ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ ଅଖିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଯୋଗଦେଲେ ଟାଙ୍ଗୀ ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଟାଙ୍ଗୀ ସାଲେପୁର ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଏହି ଅଞ୍ଚଳରେ ପ୍ରାୟ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବହୁଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାର ମିଶ୍ରଙ୍କ ସଂଯୋଜନାରେ ବିଲରେ ହଳ କରିବା ସହିତ ଅଖିମୁଠି ବିଞ୍ଚିଲେ ବିଧାୟକ ପ୍ରଶାନ୍ତ ବେହେରା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଦିଲ୍ଲୀପ ଦାସ, ସଞ୍ଜୟ ବେହୁରା, ଜ୍ଞାନରଞ୍ଜନ ପଟ୍ଟନାୟକ, ମିଲିରାଣୀ ବୋଷ, ସଞ୍ଜୀବ ସାହୁ, ପୁଷ୍ପକ ମହାନ୍ତି, ବିଧୁଭୂଷଣ ସ୍ୱାଇଁ, ମାନସ ସାମଲ, ଅକ୍ଷୟ ଦାସ, ଏସ୍.କେ. ସିରାଜ, ଏସ୍.କେ. ୱାଜୋ, ଏସ୍.କେ. ସବୀର ଓ ଶତାଧିକ କୃଷକ ଓ ମହିଳା ମାମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଉପଲକ୍ଷେ ଆଜି ଆମ ବିଜୁ ଜନତା ଦଳ ସାଲେପୁର ବ୍ଲକ ତରଫରୁ ବହୁଗ୍ରାମ ବିଶ୍ୱନାଥପୁର ନୂଆମୂଳଠାରେ ଅକ୍ଷୟମୁଠି ଅନୁକୂଳ କରାଯାଇଛି। ଆଜି ଗୋଟେ ଶୁଭ ଦିବସ। ଆଜି ଆପଣ ଜାଣିଛନ୍ତି, ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ରଥ କାଠ ମଧ୍ୟ ଶୁଭାରମ୍ଭ କରାଯାଇଥାଏ। ଆଜି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜ ଘର ପ୍ରବେଶ, ଘର ପ୍ରତିଷ୍ଠା ଶୁଭ ଦିଆଯାଇଥାଏ ଏବଂ ଆଜି ଦିବସରେ ଚାଷୀ ଭାଇମାନଙ୍କର ହେଉଛି ଏ ଗଣପର୍ବ। ଆଜି ଦିବସରେ ଧାନ ଅନୁକୂଳ କରାଗଲେ ଏବଂ ଫସଲ ମଧ୍ୟ ଭଲ ହୋଇଥାଏ। ଏବଂ ଆଜି ଏ ପବିତ୍ର ଦିବସରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ଏ ସାଲେପୁର ହେଉଛି ଚାଷୀ ପାଖାପାଖି 70 ଭାଗ ଚାଷ ଉପରେ ନିର୍ଭର କରନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ଯେପରି ଏ ବର୍ଷ ଭଲ ଫସଲ ହେବ, ଚାଷୀ କୂଳ ହସିବ। ଦେଖନ୍ତୁ, ଆଜି ଯଦି ଏ ସମାଜ ଆଜି ପ୍ରକୃତରେ ଚାଷୀ କୂଳ ହେଉଛନ୍ତି ଏ ସମାଜର ମେରୁଦଣ୍ଡ। ଯଦି ଚାଷ ନଥାନ୍ତା, ଏ ସମାଜ ତିଷ୍ଠି ରହିପାରନ୍ତା ନାହିଁ। ତେଣୁ ଚାଷ ପ୍ରତି ସମସ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରିବା ଦରକାର ଏବଂ ଏ ଚାଷ କାର୍ଯ୍ୟ ନ କରାଯାଏ ଏ ସମାଜ କେବେ ବଞ୍ଚିପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ନମ୍ରତା ସହିତ ନିବେଦନ କରି ଅନୁରୋଧ କରିବି ଏବଂ ସମସ୍ତେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ, ଚାଷ କାର୍ଯ୍ୟ କରନ୍ତୁ। ଚାଷ ଅଛି ଯାହାର, କୃଷି ଅଛି ଯାହାର, କି ଆନନ୍ଦ ତାହାର। ଏ କୃଷି ଯୋଗାଉଛି ଦୁନିଆକୁ ଆହାର। ଏ କୃଷି ନଥାନ୍ତା, ତାହେଲେ ଏ ଦୁନିଆ ଆହାର ପାଆନ୍ତା ନାହିଁ। ତ ସମସ୍ତେ ନିବେଦନ କରି ସମସ୍ତେ କୃଷି କାର୍ଯ୍ୟ ଆଗେଇ ଆସନ୍ତୁ ଏବଂ କୃଷି କାର୍ଯ୍ୟ କରନ୍ତୁ, ଆହାର ଯୋଗାନ୍ତୁ।
ମିଲି ରାଣୀ ବୋଷ, ପୂର୍ବତନ ସରପଞ୍ଚ, ବହୁଗ୍ରାମ। ମାନ୍ୟବର ବିଧାୟକଙ୍କର ଏଇଟା ଗୋଟେ ନିଆରା ପ୍ରୟାସ ଏବଂ ସବୁଦିନ ମଧ୍ୟ ତାଙ୍କର ରହିଛି, ସାଲେପୁରବାସୀଙ୍କ ପାଇଁ ନିଆରା ପ୍ରୟାସ ରହିଛି। ସବୁ ଅଞ୍ଚଳକୁ ଯାଆନ୍ତି ଏବଂ ଅଖିମୁଠି ପକାନ୍ତି ଏବଂ ସେ ଏଇ ଅକ୍ଷୟ ତୃତୀୟା ଦିନ ଚାଷୀଙ୍କର ଉନ୍ନତି କାମନା କରନ୍ତି ଏବଂ ସାରା ବର୍ଷ ଚାଷୀଙ୍କ ପାଇଁ ହିଁ ସେ କାମ କରନ୍ତି ଏ ଅଞ୍ଚଳରେ। ଆଜି ତ ଏଠି 500ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ନିଶ୍ଚିତ କରିଥିଲେ। ବିଧାୟକଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଆମ ପଞ୍ଚାୟତରୁ ରହିଛି ଏବଂ ଆଖପାଖ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଏଠି ବିଧାୟକଙ୍କ ପ୍ରତି ସମ୍ପୂର୍ଣ୍ଣ ସହଯୋଗ ରହିଛି, ସମର୍ଥନ ରହିଛି।
ଗଗନ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ ତଥା ସମାଜସେବୀ, ବହୁଗ୍ରାମ। ଆଜି ହେଉଛି ପବିତ୍ର ଅକ୍ଷୟ ଦିବସ, ଅକ୍ଷୟ ତୃତୀୟା। ଆଜି ସମଗ୍ର ଭାରତବର୍ଷରେ ଶୁଭ ଦିନ। ଏହି ଶୁଭ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଅଖିମୁଠି କାର୍ଯ୍ୟକ୍ରମ ହୁଏ ଏବଂ କାଠ ଆଜି ଅନୁକୂଳ କରାଯାଏ। ଏଇଠୁ ଆଜି ଦିନରେ ଯାହା କରାଯାଏ ଅତି ଶୁଭ। ଚାଷୀମାନଙ୍କ ପାଇଁ ଆଜି ଆନନ୍ଦର ଦିନ। ଏହି ଆନନ୍ଦର ଦିନରେ ଚାଷୀ ତାର ବର୍ଷକର ଆହାର ବିତରଣ କରିଥାଏ ଏବଂ ଆଜି ମାନ୍ୟବର ବିଧାୟକ ଏହି ଅଞ୍ଚଳ, ବହୁଗ୍ରାମ ଅଞ୍ଚଳରେ, ବିଶେଷ କରି ବିଶ୍ୱନାଥ ଗ୍ରାମରେ 12 ନମ୍ବର, 13 ନମ୍ବର ୱାର୍ଡ଼ ପରେ ଆଜି ଯେଉଁ ଅନୁକୂଳ ଆଜି ଧାନ ଅନୁକୂଳ କରାଗଲା, ଅତି ସ୍ୱାଗତଯୋଗ୍ୟ। ଲୋକମାନେ ଖୁସି ଏବଂ ବିଭିନ୍ନ ବିଧାୟକ ବିଭିନ୍ନ ଯେଉଁ ଥିଲା ସମସ୍ୟା ଆମର ଲୋକମାନଙ୍କର, ବିଧାୟକ ତା ସମାଧାନ କରିଛନ୍ତି। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଜରିଏ ସହଯୋଗ କରିଛନ୍ତି।
ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ। ଆଜି ବହୁଗ୍ରାମ ପଞ୍ଚାୟତରେ ଅଖିମୁଠି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଯୋଗଦାନ ଦେଲେ ଏବଂ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ମିଶ୍ର ମହାଶୟ, ତାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏବଂ ନିର୍ମଳ ଭାବରେ ଚାଷୀମାନଙ୍କର ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି କରାଗଲା ବ୍ଲକ ତରଫରୁ, ତେଣୁ ମୁଁ ସ୍ୱାଗତ କରୁଛି। ଏହା ଅତି ଭଲ କାମ ଚାଷୀମାନଙ୍କ ପାଇଁ, ଉନ୍ନତି ପାଇଁ, ଚାଷୀମାନଙ୍କର କାର୍ଯ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଅଞ୍ଚଳ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।